ସାହସିକତା ପୋଲିସ ପଦକ ଘୋଷିତ। ଗଣତନ୍ତ୍ର ଦିବସ ପୂର୍ବରୁ ସାହସିକତା ପୋଲିସ ପଦକ ଘୋଷିତ। ଦେଶର 205 ଜଣଙ୍କୁ ମିଳିବ ସାହସିକତା ପଦକ। ଜମ୍ମୁ କାଶ୍ମୀରର ସର୍ବାଧିକ 52 ପୋଲିସକୁ ମିଳିବ ସାହସିକତା ପଦକ। ଓଡ଼ିଶାର 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ଓଡ଼ିଶାର ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥାପାଙ୍କୁ ମଧ୍ୟ ପଦକ। ଓଡ଼ିଶାର 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମିଳିବ ପୋଲିସ ପଦକ। ଆଇନ ଶୃଙ୍ଖଳା ଆଇଜି ଏସ୍ ପ୍ରବୀଣ କୁମାରଙ୍କୁ ଉଲ୍ଲେଖନୀୟ ସେବା ପଦକ। ରାଉରକେଲା ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ଦାସଙ୍କୁ ମିଳିବ ପଦକ। ଭୁବନେଶ୍ୱର ଏଏସ୍ପି ଭବାନୀ ଶଙ୍କର ମିଶ୍ର ପାଇବେ ପୋଲିସ ପଦକ। ସେହିପରି ରାଜ୍ୟ ପୋଲିସ ଏକାଡେମୀ ଡେପୁଟି କମାଣ୍ଡାଣ୍ଟ ଅଶୋକ ଦେହୁରୀଙ୍କୁ ପଦକ। ଭୁବନେଶ୍ୱର ଏସିପି ପ୍ରକାଶ ଚନ୍ଦ୍ର ପାଲଙ୍କୁ ଉଲ୍ଲେଖନୀୟ ସେବା ପଦକ। ଭିଜିଲାନ୍ସ ମୁଖ୍ୟାଳୟ ଏଏସ୍ଆଇ ମନୋରଞ୍ଜନ ଶତପଥୀ ପାଇବେ ପଦକ। ସେହିପରି ସୁନ୍ଦରଗଡ଼ର କ୍ରାଇମ୍ ହାବିଲଦାର ସରୋଜ କୁମାର ଭୋଇଙ୍କୁ ପଦକ ମିଳିବ। ସେହିପରି ଭିଜିଲାନ୍ସ ମୁଖ୍ୟାଳୟର ଡ୍ରାଇଭର ହାବିଲଦାର ଶେଖ ନାସିରୁଦ୍ଦିନଙ୍କୁ ପଦକ। ସୁନାବେଡ଼ାର କନେଷ୍ଟବଳ ଗୌତମ ପାତ୍ରଙ୍କୁ ଉଲ୍ଲେଖନୀୟ ସେବା ପଦକ। ସେହିପରି ଝାରସୁଗୁଡ଼ା ଦ୍ୱିତୀୟ ବାଟାଲିୟନର ସୁବେଦାର ହେମନ୍ତ ଛେତ୍ରୀଙ୍କୁ ପଦକ। ଭୁବନେଶ୍ୱର ଏସ୍ଓଜି ଡେପୁଟି କମାଣ୍ଡାଣ୍ଟ ବୁଦ୍ଧ ତମାଙ୍ଗଙ୍କୁ ମଧ୍ୟ ପଦକ ମିଳିବ।